ଧ୍ରୁବ ସଗଲାନି ଜପହୁ ହରି ନାମ, ପାୟ ଅଚଲ ଅନୁପମ ଧାମ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସୁମିରି ପବନ ସୁତ ପାବନ ନାମ, ଆପନେ ବସ କରି ରାଖେ ଶ୍ରୀରାମ।
ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧ୍ରୁବ କଣ କରିଥିଲେ? ଭଗବାନଙ୍କର ନାମର ମହିମା ଜାଣିଥିଲେ। ଆଉ କିଏ ଜାଣିଥିଲେ? ଧ୍ରୁବ ସଗଲାନି ଜପ ହରି ନାମ। 5-7 ବର୍ଷର ବାଳକ ହୋଇ ଭଗବାନଙ୍କୁ ଦେଖିବା ପାଇଁ ମା ଯେତେବେଳେ କହିଥିଲେ, ବିମାତାଙ୍କର ହତାଦର ଯୋଗୁଁ ମା କହିଦେଲେ ନା, କହିଲେ, ହେ ଧ୍ରୁବ, ତୁ କାହିଁକି ଦୁଃଖ କରୁଛୁ ଧନ? ନା ମା, ମୁଁ କଣ ବାପାଙ୍କର କୋଳରେ ବସିପାରିବି ନାହିଁ? ମୁଁ କଣ ବାପାଙ୍କର ପୁତ୍ର ନୁହେଁ? ବିମାତା ମତେ ଏତେ ହତାଦର କଲେ, ଉତ୍ତମ ଭାଇକୁ ପିତା କୋଳରେ ବସେଇଛନ୍ତି, ମତେ କୋଳରେ ବସିବା ଦେଖି ବିମାତା ବାହାର କରିଦେଲା, ଆରେ ଧ୍ରୁବ, ଚାଲ, ତୋର ଏଠି ବସିବାର ଅଧିକାର ନାହିଁ, ଯା, ତୁ କେବେ ଅନ୍ୟ ପୁନର୍ଜନ୍ମ ପାଇବୁ, ସେତେବେଳେ ଯାଇ ପିତାଙ୍କ କୋଳରେ ବସିପାରିବୁ। ମା ହେବା ଏମିତି, ଯେତେବେଳେ ନିଜ ମାକୁ ଯାଇ ବୁଝେଇଲେ, କହିଲେ, ଦୁଃଖ କଲେ, ସୁନୀତି ମା କହିଲେ, ଧନରେ, ଆରେ ତୁ ଏଇଥିପାଇଁ ଦୁଃଖ କରୁଛୁ? କରନା କରନା ଧନ, ମନେ ଆଉ ଶୋଚନା। କରନା କରନା ଧନ, ମନେ ଆଉ ଶୋଚନା। କରନା କରନା ଜଗତ ସୁନୀତି ମାଙ୍କର ଏଇଭଳିଆ ସଂସ୍କାର ଜ୍ଞାନ ନେଇ ଆଜି ଧ୍ରୁବ ଚାଲିଗଲେ ଭଗବାନଙ୍କର ସାନ୍ନିଧ୍ୟରେ। ଦୟାମୟ ଦୟା ବହି ନିଶ୍ଚୟ ଆଶିଷ ଦେବେ ତୋତେ, ତୁ ତାଙ୍କୁ ହିଁ ନାମ ସ୍ମରଣ କରେ। ଇଏ ହେଲା ମାଙ୍କର ଶୌର୍ଯ୍ୟ ସଂସ୍କାର ଶିକ୍ଷା। ଏଇ ଭାବରେ କମ ବୟସର ବାଳକ ମଧ୍ୟ ଧ୍ରୁବ ସଗଲାନି ଜପ ହରେ ନାମ ପାୟ ଅଚଳ ଅନୁପମ ଠାମ। ସୁନ୍ଦର ସ୍ୱର୍ଗ ଲୋକ ସ୍ୱର୍ଗରେ ଆଜି ଧ୍ରୁବ ଲୋକରେ ଆଜି ଧ୍ରୁବ ତାରା କରି ତାଙ୍କୁ ସ୍ଥାନ ଦେଇଦେଲେ। ଭଗବାନଙ୍କର ନାମର ମହିମା ଥିଲା। ଆଉ କିଏ ନାମ ଜପ କରିଥିଲେ? ସୁମିରି ପବନ ସୁତ ପାବନ ନାମ, ଆପନେ ବସ କରି ରାଖେ ଶ୍ରୀରାମ। ସୁମିରି ପବନ ସୁତ। ପବନ ସୁତ ହନୁମାନ ମଧ୍ୟ ଭଗବାନଙ୍କର ନାମ ଜପ କରି ଭଗବାନଙ୍କ ସହିତ ସାନ୍ନିଧ୍ୟରେ ରହି ଭଗବାନଙ୍କୁ ନିଜର ଆପନେ ବଶ କରି ରାଖେ ଶ୍ରୀରାମ, ନିଜର ବଶ କରିଦେଇଥିଲେ ନାମ ପ୍ରଭାବରୁ। ଆଉ ଶଙ୍କର ଭଗବାନ ତ ଜାଣିଛନ୍ତି, ମହାମନ୍ତ୍ର ଜୟ ଜପତ ମହେଶ କାଶୀ ମୁକ୍ତି ହେତୁ ଉପଦେଶ। ଶଙ୍କର ଭଗବାନ ମଧ୍ୟ ପ୍ରତିନିତ୍ୟ ପ୍ରଭୁଙ୍କର ନାମ ସ୍ମରଣ। ଯାଉ, ଭଗବାନଙ୍କର ନାମର ସ୍ମରଣରେ ଯଦି ଯୋଉମାନେ ରହିଲେ, ନିଶ୍ଚିତ ଭାବରେ ସେମାନଙ୍କର ଧାମର ସ୍ଥାନ ଉଦୟ ହେଇଗଲା। ଯୋଉମାନେ ପ୍ରଭୁଙ୍କର ନାମର ଅବିଶ୍ୱାସ କଲେ, ବିଶ୍ୱାସ କଲେ ନାହିଁ, ତାର ପ୍ରତିଫଳ ପାଇଲେ। ଆସନ୍ତୁ ଶୁଣେ ଶକ୍ତି ପ୍ରସଙ୍ଗ କଥା।
ଗୋଟିଏ କଳ୍ପରେ ଶଙ୍କର ଭଗବାନ ସତୀ ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀଙ୍କୁ ବିବାହ କରିଥିଲେ। ସତୀଙ୍କର ବହୁତ ଅହଙ୍କାର ଗର୍ବ ରହିଥିଲା। ଆପଣମାନେ ଦେଖୁଥିବେ ଜଣେ ଜଣେ ପୋଲିସ ଅଫିସର ଅଛନ୍ତି, ପୋଲିସର ଅଫିସରଙ୍କର ସେତିକି ଅହଙ୍କାର ନଥିବ, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କ ପୁଅ ଝିଅ ଭିତରେ ଟିକେ ଅହଙ୍କାର ଥିବ। ମୁଁ ପୋଲିସ ଅଫିସର ସ୍ତ୍ରୀ, ମୁଁ ପୋଲିସ ଅଫିସର ଝିଅ ପୁଅ, ଏଇଭଳିଆ। ଦକ୍ଷ ପ୍ରଜାପତିଙ୍କର କନ୍ୟା ଭାବରେ ସତୀଙ୍କର ବଡ ଅହଙ୍କାର ଗର୍ବ ରହିଥିଲା। ଶଙ୍କର ଭଗବାନ କଣ କଲେ, ଥରେ ସତୀ ମାତାଙ୍କୁ ସାଙ୍ଗରେ ନେଇକି ଗଲେ। ସେତେବେଳେ ତ୍ରେତା ଯୁଗ ଚାଲିଥିଲା। ଏକ ବାର ତ୍ରେତା ଯୁଗ ମାହେ, ଏକ ବାର ତ୍ରେତା ଯୁଗ ମାହେ, ଶମ୍ଭୁ ଗଏ କୁମ୍ଭଜ ଋଷି ପାହେ, ସଙ୍ଗ ସତୀ ଜଗ ଜନନୀ ଭବାନୀ, ପୂଜେ ଋଷି ଅଖିଳେଶ୍ୱର ବାଣୀ, ରାମ କଥା ମୁନିବର ଜପ ବାଣୀ, ସୁନି ମହେଶ ପରମ ସୁଖ ମାନି, ହରି ଉଚ୍ଚାରଣେ ଭଗବତୀ ସୁହାନି, କରି ଶମ୍ଭୁ ଅଧିକାରୀ ପାଣି, ଶ୍ରୀରାମ ଜୟ ରାମ ଜୟ ଜୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ଏକ ବାର ତ୍ରେତା ଯୁଗ ମାହେ, ଥରେ ଥରେ ସମୟରେ ତ୍ରେତା ଯୁଗ ଚାଲିଥିଲା। ଶମ୍ଭୁ ଗଏ କୁମ୍ଭଜ ଋଷି ପାଣି, ଶଙ୍କର ଭଗବାନ ଗଲେ କୁମ୍ଭଜ ଋଷି ହେଉଛନ୍ତି ଅଗସ୍ତ୍ୟ ମୁନିଙ୍କ ନିକଟକୁ। ସଙ୍ଗ ସତୀ ଜଗ ଜନନୀ ଭବାନୀ, ଏକା ଯାଇନାହାନ୍ତି, ସାଙ୍ଗରେ ଜଗତ ଜନନୀ ସତୀଙ୍କୁ ନେଇଛନ୍ତି। ସଙ୍ଗ ସତୀ ଜଗତ ଜନନୀ ଭବାନୀ, ପୂଜେ ଋଷି ଅଖିଳେଶ୍ୱର ବାଣୀ। ଅଗସ୍ତ୍ୟ ମୁନି ଦେଖିଦେଲେ ଦୁଇ ଜଣଙ୍କୁ, ବଡ ଆନନ୍ଦରେ ସାଦରେ ଗ୍ରହଣ କଲେ। ଆଉ ଅଗସ୍ତ୍ୟ ମୁନିଙ୍କ ଚରଣ ବନ୍ଦନା କରି ଶଙ୍କର ଭଗବାନ ନିଜକୁ ଅହୋଭାଗ୍ୟ ମନେ କଲେ, ଆନନ୍ଦ ମନେ କଲେ। ରାମ କଥା ମୁନି ବରଜ ବଖାଣି। ମୁନି ଯିଏ କଥା କହେ ଆଜ୍ଞା, ମୁଁ ଏବେ କିଛି କହିବା ପାଇଁ ଆସିଛି ବୋଲେ ଆପଣମାନେ ମତେ ଉଚ୍ଚ ସ୍ଥାନ ଦେଇଛନ୍ତି, ଆପଣମାନେ ସବୁ ତଳେ ବସିଛନ୍ତି, ତା ବୋଲି ମୁଁ ଉଚ୍ଚ ନୁହେଁ। କିଛି କହୁଛି ବୋଲି ଆପଣମାନଙ୍କୁ ଗୋଟେ ସମ୍ମାନାର୍ଥେ ଉଚ୍ଚ ସ୍ଥାନ ଦେଇଛନ୍ତି। ଠିକ ସେଇଭଳିଆ ଶଙ୍କର ଭଗବାନ କଣ କଲେ, ଅଗସ୍ତ୍ୟ ମୁନି ଉଚ୍ଚ ସ୍ଥାନରେ ବସିଛନ୍ତି, କାରଣ କିଛି କହୁଛନ୍ତି। କଣ କହୁଛନ୍ତି? ରାମ